ସଦ୍ଗତି ହେଇପାରିବ ନାହିଁ। ଆଜ୍ଞା, ଟିକେ ବିଚାର କରନ୍ତୁ। ସମସ୍ତେ ଆମେ କହୁଛେ କଳି ଯୁଗ, ଏ କଳି ଯୁଗରେ ନାମ ଦରକାର। ଆଚ୍ଛା, କଳି ଯୁଗ ପୂର୍ବରୁ ଥିଲା ଦ୍ୱାପର, ତ୍ରେତୟା, ସତ ପରି ଭାବରେ ଥିଲା ସତ୍ୟ। କଳି ଯୁଗରେ ଯେବେ ନାମ, ଆଉ ଯୋଉ ତିନୋଟି ଯୁଗ ଅତିବାହିତ ହେଇଛି, କୋଉ ଯୁଗରେ କଣ ଥିଲା, ସେମାନେ କେମିତି ଉଦ୍ଧାର ପାଇଥିଲେ, ମୁଁ ଗୋଟିଏ ପ୍ରମାଣ ଆପଣମାନଙ୍କୁ ଦଉଛି। ତୁତେ ଭୟତେ ବିଷ୍ଣୁ ଯତୟଂ ଯଜତେ ବକ୍ଷେ ଦ୍ୱାପରେ ପରିଚର୍ଯ୍ୟାୟଂ କଳୌ ଚ ନାମ କୀର୍ତ୍ତନ। ତୁତେ ଯଧାୟତେ ବିଷ୍ଣୁ। ମୋର ସମସ୍ତ ଜ୍ଞାନୀ ଗୁଣୀ ସଜ୍ଜନ ବର୍ଗେ, ଆପଣମାନେ ଟିକେ ଧ୍ୟାନ ଦେଇଥିବେ କଥାକୁ। ସତ୍ୟ ଯୁଗରେ ତପସ୍ୟା ଆଧାରରେ ସମସ୍ତେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ। ତ୍ରେତୟା ଯୁଗରେ ଯଜ୍ଞ ଆଧାରରେ ସମସ୍ତେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ। ଦ୍ୱାପର ଯୁଗରେ ସେବା ମାଧ୍ୟମରେ ଦ୍ୱାପର ଯୁଗରେ ସମସ୍ତେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ ବୋଲି ଇଏ କଥା ପୁରାଣ ପ୍ରମାଣ କରେ। ଇଏ କଳି ଯୁଗରେ କଳୌ ଚ ନାମ କୀର୍ତ୍ତନ, ଇଏ କଳି ଯୁଗରେ ତପସ୍ୟା, ଇଏ କଳି ଯୁଗରେ ଯଜ୍ଞ, ଇଏ କଳି ଯୁଗରେ ସେବା। ଇଏ ତିନୋଟି କଥାକୁ ଶାସ୍ତ୍ରାକାର ଗୁରୁତ୍ୱ ନ ଦେଇ କହିଲେ କଳିଯୁଗର ସମସ୍ତ ମାନବ ଏ ନାମ ଭଜନରେ ଉଦ୍ଧାର ପାଇବ। କୁହ, ଠିକ ଅଛି। ଇଏ କଳି ଯୁଗରେ ନାମ ହଉଛି ସାର। ଏ ନାମଟିକୁ ଧରି ଆମେ ଉଦ୍ଧାର ପାଇବା। ଆଜ୍ଞା, ଆମେ ଯାହା କହିବୁ ତାର ଗୋଟେ ବିପରୀତ କଥା ବି ଆପଣମାନଙ୍କୁ ଶୁଣେଇବୁ। ଆମ ଖଣ୍ଡାର ଦିଟା ଦାଗ, ଦି ପଟ ଦାଗ। ଗୋଟେ ପଟେ ଆପଣମାନଙ୍କୁ ସଂସାର ପୁରାଣ ଶାସ୍ତ୍ର କଥା କହିବୁ, ଆଉ ଗୋଟେ ପଟେ ଆମେ ଆପଣଙ୍କୁ ବିଚାର କରିବା ପାଇଁ କେତୋଟି କଥା ଦବୁ। ଆପଣ ବିଚାର କରିବେ। ଆଉ ଆଜି ପର୍ଯ୍ୟନ୍ତ ଯାହା ପଢୁଥିଲେ, ଶୁଣୁଥିଲେ, କହୁଥିଲେ, କହିବା ଲୋକଙ୍କ ଠାରୁ ଆମେ ଶୁଣି ବସୁଥିଲେ, ଇଏ ଗୋଟେ ପଟରେ ରଖିବେ। ବର୍ତ୍ତମାନ ଆପଣ ଯାହା ଶୁଣିବେ ତାକୁ ଟିକେ ଗୋଟେ ପଟେ ରଖି ବିଚାର କରିବେ। ଯଦି କଳିଯୁଗରେ ନାମ ସାର ବୋଲି ଶ୍ରେଷ୍ଠ, ଆପଣଙ୍କ ଗଛରେ ଯେତେବେଳେ ଫଳ ଫଳୁନି ଠିକରେ, ଝଡ଼ି ପଡୁଛି, ଫୁଲ ଫୁଟୁନି କିମ୍ବା ପତ୍ର ପୋକ ଲାଗି ଯାଉଛନ୍ତି, ଆପଣଙ୍କୁ କେହି କହୁଛନ୍ତି ଔଷଧ ପକା କିମ୍ବା ଗଛ ମୂଳେ ସାର ଦିଅ, ସାର କମ ହେବାରୁ ଏ ଗଛରେ ଫଳ ରହୁନି, ଝଡ଼ି ପଡୁଛି। ଆପଣ ସେଠୁ ସାର ଦଉଛନ୍ତି, ଔଷଧ ପକଉଛନ୍ତି। ଔଷଧ ପକେଇଲା ପରେ, ସାର ଦେଲା ପରେ ଯଦି ଗଛର ପୂର୍ବ ଭଳି ସେମିତି ଫଳ ଝଡ଼ିବ, ପତ୍ରରେ ପୋକ ଲାଗିବ, ଫୁଲ ଫୁଟିବନି, ପତ୍ର ମୋଡ଼ି ହେଇଯିବ।